ହୋର୍ଡିଂରେ ଛାଇ ହୋଇଛି କଟକ ସହର। ସହରର ପ୍ରମୁଖ ସ୍ଥାନ, ରାସ୍ତା କଡ଼ ସବୁଠି ମାଳମାଳ ହୋର୍ଡିଂ। ହେଲେ ରାଜସ୍ୱ ଆଦାୟ ଶୂନ। ବିଭିନ୍ନ ଘରୋଇ ଏଜେନ୍ସି ବାଦାମବାଡ଼ି, ଦୋଳମୁଣ୍ଡାଇ, କଲେଜ ଛକ, ସିଡିଏ, ଷ୍ଟାଡିୟମ ଅଞ୍ଚଳରେ ଲଗାଇଛନ୍ତି ହୋର୍ଡିଂ। ବର୍ଷ ବର୍ଷ ଧରି ସମ୍ପୃକ୍ତ ଏଜେନ୍ସିଗୁଡ଼ିକ ହୋର୍ଡିଂ ବାବଦରେ କୋଟି କୋଟି ଟଙ୍କା ବକେୟା ରଖିଛନ୍ତି। କରୋନା ପାଇଁ ସେମାନଙ୍କୁ କିଛି ଅର୍ଥ ଛାଡ଼ କରାଯାଇଥିଲା। ଏହା ସତ୍ତ୍ୱେ 59ଟି ୱାର୍ଡରେ ଦାୟିତ୍ୱରେ ଥିବା 20ଟି ଏଜେନ୍ସି ଉପରେ 20 କୋଟି ଟଙ୍କା ବାକି ପଡ଼ିଛି। ତେଣୁ ବକେୟା ଟିକସ ତୁରନ୍ତ ଦାଖଲ ପାଇଁ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।
2019 ମସିହା ଠାରୁ ବର୍ତ୍ତମାନ ସୁଦ୍ଧା ଫ୍ରେଶ୍ ସର୍ଭେ ହେଇନାହିଁ। ତେଣୁ କଥା ହେଉଛି କ'ଣ ନା, ଆମକୁ ଫ୍ରେଶ୍ ସର୍ଭେକୁ ଯିବାକୁ ପଡ଼ିବ ଏବଂ ଯେତିକି ଟଙ୍କା ପଡ଼ିଛି 2019 ମସିହା ଠାରୁ 23 ମସିହା ପର୍ଯ୍ୟନ୍ତ, ସେଗୁଡ଼ାକୁ ଯଦି ଆମେ ହିସାବ କରିବା, କୋଟି କୋଟି ଟଙ୍କା ପଡ଼ିକି ରହିଛି।
ୱାର୍ଡ଼ ୱାଇଜ୍ ଆମେ ମଧ୍ୟ ଡିମାଣ୍ଡ କରୁଛୁ, ଯେଉଁମାନେ ଅଛନ୍ତି ଆମର ଟ୍ୟାକ୍ସ କଲେକ୍ଟର ପ୍ଲସ୍ ଏବେ ନ୍ୟୁଲି ଆପଏଣ୍ଟେଡ଼ ହେଇଥିବା ଟ୍ୟାକ୍ସ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଉ। ସେମାନେ ତାଙ୍କ ୱାର୍ଡ଼ରେ କେତେଟା ହୋର୍ଡ଼ିଂ ଅଛି ଆଗ ଦେଖିବେ ଏବଂ ତାକୁ ଆମେ ବି କହିଥିଲୁ ଯେ କେଉଁ ଏଜେନ୍ସି କରୁଛି ତାର ସେଥିରେ ଲେଖାଯାଉ, ଧରା ପଡ଼ିଯିବ ଯେ ପ୍ରକୃତରେ ସେ ଏଜେନ୍ସି ଆମର ଏଠି ପଇସା ଦେଇଛି ନା ଏଠି ସେ ବେନାମୀରେ କରୁଛି।
ସମ୍ପୃକ୍ତ ଏଜେନ୍ସିଙ୍କଠାରୁ ବକେୟା ଟିକସ ଆଣିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ସିଏମ୍ସି। ବକେୟା ଥିବା ଏଜେନ୍ସିଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ନୋଟିସ୍ କରାଯାଇଛି। ଏଥିସହ କେତେ ସ୍ଥାନରେ ବେଆଇନ ହୋର୍ଡିଂ ଲାଗିଛି ଯାଞ୍ଚ ହେଉଛି। ଟିକସ ଆଦାୟ ପାଇଁ ପ୍ରଥମ କରି ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯିବ। କ୍ୟୁଆର୍ କୋଡ୍ ସହାୟତାରେ ଖିଲାପକାରୀଙ୍କଠାରୁ ମହିଳାମାନେ ଟିକସ ଆଦାୟ କରିବେ।
ଆଗାମୀ ଦିନରେ ଆମେ ସେଇଟାକୁ ବି ଆମେ କ୍ୟୁଆର୍ ବେସ୍ଡ କିମ୍ବା ଟେକ୍ନୋଲୋଜିକୁ ୟୁଜ୍ କରିକି ଆମର ବିନା ଇଏରେ ସେମାନେ କିଏ କରିପାରିବେ ନାହିଁ। ଆପ୍ରୋକ୍ସିମେଟଲି 20 କ୍ରୋର୍ସ ଆମେ ପ୍ଲାନିଂ କରିଛୁ ରେଭିନ୍ୟୁ କଲେକ୍ଟ କରିବାକୁ ଏରିୟର୍ସର। ସୋ ଏସ୍ଏଚ୍ଜି ମାନଙ୍କୁ ବି ଆମେ ନେଇଛୁ, ଯେଉଁମାନେ ଏବେ ଘର ଘର ଯାଇକି ଆଡ଼ଭର୍ଟାଇଜମେଣ୍ଟର ତାଙ୍କର ମାଲିକଙ୍କ ପାଖରେ ବି ଯିବେ। So by March we are expecting 80% revenue collection of arrears and 100% collection of current.
ଏହି ନୂଆ ବ୍ୟବସ୍ଥା ଦ୍ୱାରା ମହିଳାଙ୍କୁ ନିଯୁକ୍ତି ସୁଯୋଗ ଓ ଟିକସ ଆୟରେ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।